ଲିଖିବା ମୁଣ୍ଡ କାଇଁ? ଦେଖିବା ମୁଣ୍ଡ କାଇଁ? ଲିଖିବା ମୁଣ୍ଡ ଦେଖୁନ। କେତେ ଖୁସି ଲୋ! ଦେଖ, ସେଠି ଲିଟି ଫୁଙ୍କୁଛି, ଲିକି ହସୁଛି। ଆଉ ସେଠି ମେନୁ ବାହାରିଲାଣି, ଯିବ। ଆମେ ଏବେ ମେଡିକାଲ ଯିବୁ। ଝିଅର ତାର ଫଳି ଯାଇଛି, ପଛରେ ଫଳି ଯାଇଛି, ଯିବୁ। ଡିଜେ। ମୁଁ ବି ବାହାରି ଗଲିଣି, ଦେଖୁଥିବେ। ଆମେ ସବୁ ରେଡି। ଏବେ ଆମେ ଯିବୁ ମେଡିକାଲ ରଘୁନାଥପୁର। କଣ ହେଲା? ଏ ଦେଖ, ସିଏ ସବୁ ସତ୍ୟାନାଶ କରିଦେ। ହେଲା, କଣ ଢାଲୁ? ଏ ଦେଖ, ସିଏ ତାକୁ ହାତ ମାଇଲେ। ସେ କଣ ହଉଛି? ମୁଣ୍ଡ ବାଜିବ। ଲିକିମା ପଳିଆ। ଖୋଲା ଜୋତା କାଇଁ ଖୋଲୁଛୁ? ଜୋତା କାଇଁ ଖୋଲୁଛୁ?
ଆମେ ଏବେ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚି ସାରିଛୁ। ମିନୁ ସେଠି ଲାଇନରେ ଠିଆ ହେଇଛନ୍ତି। ବହୁତ ସମୟ ହେଲା ଆମେ ଠିଆ ହେଇଛୁ, ହେଲେ ଭିଡ଼ କମୁନି। ଛୋଟ ଛୁଆକୁ ନେଇକି ଆମେ ରଘୁନାଥପୁର ଆସିଛୁ, ହେଲେ ଭିଡ଼ ତ ଜମା କମୁନି। କ'ଣ କରିବା? ଦେଖିବା, ଅପେକ୍ଷା କରିବା କିଛି ସମୟ, କ'ଣ ହେଉଛି। 12ଟା ବାଜିଗଲାଣି, ଏବେ ବନ୍ଦ ହେଇଗଲାଣି ସବୁ, ଭିଡ଼ ଭାଙ୍ଗିଗଲେଣି। ଆଉ କାମ ନୁହଁ। ଏବେ ଚାଲ ଯିବା, ଜଳଖିଆ ଟିକେ କରିଦେବା। ବରା, ଆଳୁଚପ, ରସାବଳି ଆଉ ଦହିବରା ଆମେ ଖାଇଲୁ। ଆମ ଲିକିମା ଏବେ ବରା ଖାଉଛନ୍ତି, ଆପଣ ଦେଖୁଥିବେ। ଏବେ ଖାଇକି ଟିକେ ପପେଇ ଦୋକାନ ଆଡ଼େ ବି ଯିବୁ, ସେଠି ରେଷ୍ଟ ନେଇକି ପୁଣି ଘରକୁ ଫେରିବୁ।
ହାଇ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଆସି ଘରେ ପହଞ୍ଚି ଗଲୁଣୁ। ଆଉ ଝିଅ ଆମର ଶୋଇ ପଡ଼ିଛି। ଆଉ ମିନୁ ମେଡ଼ିସିନ ଯେତେ ଆସିଲା ସବୁ ଦେଖୁଛନ୍ତି। ଦେଖନ୍ତୁ କ'ଣ କ'ଣ ମେଡ଼ିସିନ। ମିନୁ ଟିକେ କହିଦେଲେ କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା ଭିଟାମିନ୍। ବହୁତ କିଛି ମେଡ଼ିସିନ ଆସିଲା। ଆଉ ପପୁ ଏଇ ଦୋକାନରୁ ଆମ ଲିକି ମା ପାଇଁ ମୋବାଇଲଟେ ଦେଖେଇଦେଲେ ଟିକେ। ଦେଖନ୍ତୁ, ପପୁ ଏଇ ମୋବାଇଲଟାକୁ ଆମ ଲିକି ମାକୁ ଗିଫ୍ଟ କଲେ। ପପୁ ଦୋକାନରୁ ଯେହେତୁ ଆମେ ଯାଇଥିଲୁ, ଚକୋଲେଟ୍ ଦେଇଛନ୍ତି, ଚାରିଟା ଦେଇଥିଲେ, ଦୁଇଟା ଖାଇସାରିଛନ୍ତି, ଆଉ ଦୁଇଟା ଥୁଆ ହେଇଛି। ଲିକିମା ଉଠିଲେ ଖାଇବେ। ଆଉ ସବୁ ଏମିତି। ଆଉ ଆଜି କାମ ବନ୍ଦ କରି କେବଳ ରହିଥିଲୁ ସେଇ ଯିବା ପାଇଁ ମେଡ଼ିକାଲ। କେଉଁଟା ଦେଖିଦେବେ? ହଁ, ଦେଖନ୍ତୁ। ହୁଁ? ସେଟା କାନ୍ଦିଲେ କାନ୍ଦିଲେ ଖାଇବ ମୋ ଝିଅ। ଦେଖନ୍ତୁ, ମୋ ଲିକିମା ଶୋଇଛି। ବାପା ବାପା ଏଥର କ୍ଲିଅର ଡାକିଲାଣି। ବାପା ମାମା କ୍ଲିଅର ଡାକୁଛି। ବହୁତ ଦୁଷ୍ଟ। ଏ ମାଛି ବହୁଛି ରେ ତା ଦେହରେ। ତା ଗିଫ୍ଟ ଟିକେ ଭଲକି ଦେଖାଅ।